ଦୁନିଆରେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ନା ଗୋଟିଏ ୱିକନେସ୍ ଜରୁର ଥାଏ। ଆଉ ସେ ୱିକନେସ୍ ବା ଦୁର୍ବଳତା ସବୁବେଳେ ଗୋଟେ ମଣିଷକୁ ଜୀବନରେ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିଥାଏ। ଆଉ ସେ ଦୁର୍ବଳତା ବା ୱିକନେସ୍କୁ ସେ ମଣିଷ ଛଡ଼ା ଆଉ କେହି ବି ଜାଣନ୍ତି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଦୁନିଆରେ ଏମିତି ଗୋଟିଏ ବି ମଣିଷ ନାହିଁ ଯିଏକି ସମସ୍ତ କାମରେ ପରଫେକ୍ଟ ହୋଇପାରିବ। ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଅଛି ଆଉ କିଛି ନା କିଛି ଭଲ ଗୁଣ ମଧ୍ୟ ଅଛି। କିନ୍ତୁ ଯେଉଁଦିନ ଆପଣ ଜୀବନରେ ସଫଳ ହେବେ, ସେଦିନ ଆପଣଙ୍କ ଦୁର୍ବଳତା କାହାକୁ ଦେଖାଯିବ ନାହିଁ, ବଟ୍ ସେ ଦୁର୍ବଳତା ଆପଣଙ୍କ ଭିତରେ ହିଁ ଥିବ। ଦେଖନ୍ତୁ ସାଙ୍ଗମାନେ, ଜୀବନରେ ସେମାନେ ହିଁ ସଫଳ ହୁଅନ୍ତି ଯେଉଁମାନେ ଜୀବନରେ କିଛି କରିକି ଦେଖାଇବାର ସାହସ ରଖନ୍ତି। ସେଥିପାଇଁ ବର୍ତ୍ତମାନ ସମୟ ଅଛି, ନିଜର ସ୍ୱପ୍ନ ପାଇଁ, ନିଜର ଭବିଷ୍ୟତ ପାଇଁ ପରିଶ୍ରମ କରନ୍ତୁ ଏବଂ ଜୀବନରେ କିଛି କରିକି ଦେଖାନ୍ତୁ। ସବୁଦିନ କିଛି ନୂଆ ଜିନିଷ ଶିଖନ୍ତୁ, କାରଣ ଆପଣ ଯେତିକି ଶିଖିବେ, ଆପଣ ସେତିକି ଜୀବନରେ ଆଗକୁ ବଢ଼ିବେ। ଆଉ ଆମର ଜୀବନ ଜୀବନ ନୁହେଁ ଯେ ପର୍ଯ୍ୟନ୍ତ ଆମେ ନିଜ ହିସାବରେ ଜିଇଁବା ନାହିଁ। ସେଥିପାଇଁ ନିଜ ହିସାବରେ ଜୀବନ ଜିଇଁବା ପାଇଁ କିଛି ସମୟ ପର୍ଯ୍ୟନ୍ତ ପରିଶ୍ରମର ହିସାବରେ ଚାଲିବାକୁ ପଡ଼ିବ। ଯଦି କାଲି ପାଇଁ ଆପଣ ଆଜି ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ନିଜର ଭବିଷ୍ୟତକୁ ଦେଖୁଛନ୍ତି, କାରଣ ଆପଣଙ୍କ ଭବିଷ୍ୟତ ତା ଉପରେ ଡିପେଣ୍ଡ କରେ ଯେ ବର୍ତ୍ତମାନ ବା ପ୍ରେଜେଣ୍ଟରେ ଆପଣ କ'ଣ କରୁଛନ୍ତି। ତେଣୁ ନିଜର ଭବିଷ୍ୟତକୁ ଗୋଟିଏ ସୁନ୍ଦର ଭବିଷ୍ୟତ ଦେବା ପାଇଁ ପରିଶ୍ରମ କରନ୍ତୁ, କାରଣ ବର୍ତ୍ତମାନ ହିଁ ସମୟ ଅଛି ଜୀବନରେ କିଛି କରିକି ଦେଖାଇବା ପାଇଁ। ଆଉ ଏ ସମୟ ଗୋଟିଏ ଏମିତି ବହୁମୂଲ୍ୟ ଜିନିଷ, ଯାହାକି ଥରେ ଚାଲିଗଲେ ତାହା ପୁଣି ଥରେ ଫେରି ଆସିବ ନାହିଁ। ତେଣୁ ନିଜର ପ୍ରେଜେଣ୍ଟ ବା ବର୍ତ୍ତମାନର ସତ୍ ବ୍ୟବହାର କରି ନିଜର ଭବିଷ୍ୟତକୁ ଗୋଟିଏ ଉଜ୍ଜଳ ଭବିଷ୍ୟତ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।